ଅଣ୍ଡା ତରକାରୀ କିପରି ଭାବରେ ବନେଇବେ ଭାବୁଛନ୍ତି ଯଦି, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଏଇଭଳି ଭାବରେ ଅଣ୍ଡା କୋର୍ମା ବନେଇକି ଦେଖନ୍ତୁ, ଥରେ ବନେଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଏହା ସହିତ ଭାତ ଆଇଟମ୍ ଖାଇପାରିବେ, ରୁଟି, ପରଟା, ନାନ୍ ଯେକୌଣସି ଆଇଟମରେ ଖାଇବେ ନା ବହୁତ ହି ବଢ଼ିଆ ଲାଗିବ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଅଣ୍ଡା ତରକାରୀ ବନେଇବା ପାଇଁ। ସେଥିପାଇଁ ମୁଁ ଏଠାରେ ଆବଶ୍ୟକ ଅନୁଯାୟୀ ଅଣ୍ଡା ନେଇଯାଇଛି। ଅଣ୍ଡା କୋର୍ମା ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ବନେଇବେ ସେଇ ଅନୁଯାୟୀ ଅଣ୍ଡା ଆପଣ ମାନେ ପାଣିରେ ସିଝେଇବେ। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଭଲ ଭାବରେ ଅଣ୍ଡା ଆମର ସିଝିଯିବ, ଚୋପାଟି ମଧ୍ୟ ଭଲ ଭାବରେ ବାହାରି ଆସିବ। ଅଣ୍ଡା ସିଝିଗଲା ପରେ ଗ୍ୟାସଟିକୁ ବନ୍ଦ କରିନେବେ। ଅଣ୍ଡାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଇଗଲେ ଆପଣମାନେ ଚୋପାଟିକୁ ବାହାର କରିବେ। ନେକ୍ସଟ ଷ୍ଟେପରେ ଦେଖିବା, କଡ଼େଇଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟେ ବଡ଼ ସାଇଜର ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା। ଏହା ସହିତ 8ରୁ 10 ଫାଳେ କାଜୁ ଦେଇଦେବା। ଏହା ସହିତ 12ରୁ 15 କୁଳା ରସୁଣ ଦେଇଦେବା। 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ବଢ଼ିଆ ଭାବରେ ଏହାକୁ ଲୋ ଫ୍ଲେମ୍ରେ ଭାଜି ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଟିକେ ଆମେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲେ ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇକି ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ ରଖିକି ଏହାକୁ 2 ମିନିଟ୍ ପାଇଁ କଭର କରିନେବେ। ଟିକେ ସଫ୍ଟ ହେଇଯିବ। କାଜୁ ଯେହେତୁ ଆମେ ଏଥିରେ ଦେଇଛନ୍ତି, କୋର୍ମାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ କ୍ରିମ୍ ୟୁଜ୍ କରିବିନି, ସେଥିପାଇଁ କାଜୁର ବ୍ୟବହାର କରିଛି। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଭଲ ଭାବରେ ଆମର ହେଇଯାଇଛି। ଏହାକୁ ଏବେ କାଢ଼ିକି ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଏହାକୁ ବାଟିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଠି ଅଣ୍ଡାରୁ ଚୋପା ସବୁକୁ ଛଡ଼େଇକି ନେଇଯାଇଛି। ଅଣ୍ଡାକୁ ଆପଣମାନେ ଏଭଳି ଭାବରେ ଛୁରୀରେ ହାଲକା ହାଲକା କାଟି ନେବେ। ପୁରା ଡିପ୍ କରିକି କାଟିବା ଆବଶ୍ୟକ ନାହିଁ। ଏଇଭଳି ଭାବରେ ହାଲକା ହାଲକା ଉପରେ ଆପଣମାନେ କାଟିଦେବେ, ଯାହାଫଳରେ ଗ୍ରେଭି ଦିହରେ ଯେତେବେଳେ ଅଣ୍ଡାଟି ପଡ଼ିବ ଭିତରକୁ ଗ୍ରେଭି ଯାଇପାରିବ। ଅଣ୍ଡା କୋର୍ମାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ଭାବରେ ଛୁରୀରେ ଉପର ଭାଗଟିକୁ କାଟି ନେବେ। ସବୁଗୁଡ଼ିକ କାଟିକି ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ, ମସଲା ତ ଆମର ଥଣ୍ଡା ହେଇଯାଇଛି, ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହା ଦେହରେ ଆମେ ପାଣି ମୁଁ ଏଠାରେ ବ୍ୟବହାର ନ କରି କ୍ଷୀର ବ୍ୟବହାର କରିଛି। କୋର୍ମାଟି ଖାଇବା ପାଇଁ ଭଲ ଲାଗିବ। ଅଳ୍ପ ଟିକେ କ୍ଷୀର ଦେଇକି ଏହାକୁ ବାଟି ନେବା। ଗ୍ରେଭିଟି ଯେମିତି କ୍ରିମି ଲାଗିବ, କାଜୁ ଦିଆହେଇଛି, କ୍ଷୀର ଦେଇଛନ୍ତି, ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ବାଟିକି ନେଇଗଲି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ମ୍ୟାରିନେଟ୍ କରି ରଖିଥିଲେ ଅଣ୍ଡାକୁ ହାଲକା ହାଲକା ଭାଜିଦେବେ, ବେଶୀ ଭାଜିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବେ। ବେଶୀ କଡ଼ା କରିକି ଭାଜିବେନି, ହାର୍ଡ ହେଇଯିବ। ସେଥିପାଇଁ ଆପଣମାନେ 2 ମିନିଟ୍ ପାଇଁ ଏପଟ ସେପଟ କରିକି ଗ୍ୟାସର ଫ୍ଲେମ୍କୁ ହାଇ କରିକି ଅଣ୍ଡା ଗୁଡ଼ିକୁ ହାଲକା ଭାଜି ନେବେ। ଦେଖନ୍ତୁ, ଅଣ୍ଡା ଭଜା ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇରେ ତ ତେଲ ଅଳ୍ପ ଅଛି, ଆଉ ଟିକେ ଆମେ ତେଲ ଦେଇଦେବା। ତେଲ ସହିତ ମୁଁ ଏଠାରେ ବଟର ମଧ୍ୟ ୟୁଜ୍ କରିଛି। ବଟର ଟିକେ ଦେଇଦେଲେ କୋର୍ମାଟି ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଗୋଟା ମସଲା ବ୍ୟବହାର କରିବା, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ଗୋଟା ମସଲା ଦେଇକି ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ମସଲା ପାଣି ଟିକେ ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିକି ଭଲକି ଆପଣମାନେ ଗୋଳେଇ ନେବେ। ଏବେ ଆମେ ତେଜପତ୍ର 2ଟା ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଗୁଣ୍ଡ ମସଲାରେ ଏଠାରେ ମୁଁ ଜିରା ଗୁଣ୍ଡ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ, ଡାଲଚିନି, ଧନିଆ ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ ଆଉ କସ୍ତୁରୀ ମେଥି ନେଇଛି। ଏସବୁକୁ ଦେଇଦେବା। ଯେହେତୁ ଆମେ କଞ୍ଚା ଲଙ୍କା ଏଥିରେ ବ୍ୟବହାର କରିବା, ହ୍ୱାଇଟ୍ ଗ୍ରେଭିଟିକୁ ରଖିବି, ସେଥିପାଇଁ ମୁଁ ଏଠାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ବ୍ୟବହାର କରିନି ମସଲା ଦେହରେ। ଭଲ କି ଏହାକୁ କଷି ନେବେ। ମସଲା ଭଲ ଭାବରେ କଷି ହେଇଗଲେ ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ଦହି ରଖିଥିଲି, ଦହି ଦେଇଦେବା। ଖଟା ଦହି ଦେବେନି, ଭଲ ଲାଗିବନି। ଫ୍ରେଶ୍ ଦହି ଆପଣମାନେ 2ରୁ 3 ଚାମଚ ଦେଇକି ଭଲକି ଗୋଳେଇ ନେବେ। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ ଯେତେବେଳେ ଦହି ଦେବେ, ନଚେତ୍ ଦହିଟି ଛିଣ୍ଡିଯିବ। 1 ଚାମଚ ଚିନି ଦେଇଦେବା। ଚିନି ଦେଇଦେଲେ, ଯେହେତୁ ଦହି ଦେଇଛନ୍ତି, ଚିନି ଦେଇଦେଲେ ବାଲାନ୍ସ ରହିବ, ଗ୍ରେଭିଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭାଜିକି ରଖିଥିବା ଅଣ୍ଡା ଦେଇଦେବା। ଅଣ୍ଡା ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ ଗ୍ରେଭିଟି କେତେ କ୍ରିମି ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। 2 ମିନିଟ୍ ପାଇଁ ଏହାକୁ ଟିକେ ଆମେ କଭର କରିନେବା। ଦେଖିପାରୁଥିବେ ତେଲ ଉପରକୁ ଉଠି ଆସିଲାଣି। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ କମ୍ ବେଶୀ କରିପାରିବେ। ଆଉ ଟିକେ ଆମେ ଏଥିରେ ବଟର ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠାରେ ହାଫ୍ କପ୍ ପାଣି ଦେଇଦେଇଛି। ଏହାକୁ ଏବେ ଭଲ କି ଗୋଳେଇ ନେବା। ବେଶୀ ଗ୍ରେଭି ରଖିବେନି କିମ୍ବା ବେଶୀ ପାଣି ଦେଇଦେବେନି, ଭଲ ଲାଗିବନି। ଗ୍ରେଭିଟି ଏଇଭଳି ଭାବରେ ମାଖା ମାଖା ରହିଲେ ଭଲ ଲାଗେ। ଏହାକୁ କଭର କରିକି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବେ। ଅଣ୍ଡା ତ ଆମେ କାଟି ଦେଇଥିଲେ, ଗ୍ରେଭି ଦେହରେ ଯେତେବେଳେ ଫୁଟିକି ଗ୍ରେଭି ସବୁ ଅଣ୍ଡା ଦେହକୁ ଯିବ, କୋର୍ମାଟି ଖାଇବା ପାଇଁ ଭଲ ଲାଗିବ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଦେଖିପାରୁଥିବେ ବହୁତ ହି ବଢ଼ିଆ ବାସ୍ନା ହେଉଛି, ଲୁକ୍ସ ତ ବହୁତ ଭଲ ଆସୁଛି, ଖାଇବା ପାଇଁ ବଢ଼ିଆ ଲାଗିବ। ରୁଟି ଆଇଟମରେ ଖାଆନ୍ତୁ କିମ୍ବା ଭାତ ଆଇଟମରେ, ପରଟା, ନାନ୍, ପିଠା ଯେକୌଣସି ଆଇଟମରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ଅଣ୍ଡା କୋର୍ମା କିପରି ଭାବରେ ବନେଇବେ ଆପଣମାନେ ତ ଶିଖିଲେ, ନିଶ୍ଚିତ ଭାବରେ ଟ୍ରାଏ କରିବେ। କିପରି ଭାବରେ ଲାଗିଲା ରେସିପିଟି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍ ଦେଖୁଥିଲେ ପେଜକୁ ମଧ୍ୟ ଫଲୋ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।